ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ରାହୁଲ ଗାନ୍ଧୀଙ୍କ ପରେ ମୋଦିଙ୍କୁ ମିଳିଲା ହତ୍ୟା ଧମକ। ଧମକ ଦେଇଥିବା ବ୍ୟକ୍ତିଙ୍କୁ ଖୋଜିବାକୁ ହାଇ ଆଲର୍ଟ ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି ହତ୍ୟା ଧମକ। କିଛିଦିନ ତଳେ ଭାରତ ଯୋଡ଼ୋ ଯାତ୍ରାରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମିଳିଥିଲା ହତ୍ୟା ଧମକ। ଆଉ ଏବେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି ହତ୍ୟା ଧମକ। ମୋଦିଙ୍କ ହତ୍ୟା ଧମକକୁ ନେଇ ସମଗ୍ର ଦେଶରେ ଖେଳିଯାଇଛି ଆତଙ୍କ। ଗୁଜରାଟରେ ନିର୍ବାଚନ ସମୟରେ ଦେଶର ଦୁଇ ପ୍ରମୁଖ ନେତାଙ୍କୁ ହତ୍ୟା ଧମକ ମିଳିବା ନେଇ ଏବେ ଜାତୀୟ ରାଜନୀତିରେ ସୃଷ୍ଟି ହୋଇଛି ହଇଚଇ। ମୋଦିଙ୍କୁ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଖୋଜିବାକୁ ଜାରି ହୋଇଛି ହାଇ ଆଲର୍ଟ। ଏପଟେ ମୁମ୍ବାଇର ୱର୍ଲି ପୋଲିସ ଷ୍ଟେସନରେ ଏଫଆଇଆର୍ ଦର୍ଜ କରିଛି ପୋଲିସ। ସୂଚନା ମୁତାବକ, ମୁମ୍ବାଇର ଟ୍ରାଫିକ୍ ପୋଲିସ ନିକଟକୁ ପ୍ରଥମେ ଆସିଥିଲା ମୋଦିଙ୍କୁ ହତ୍ୟା ଧମକ। ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ସହ ପୋଲିସକୁ ମିଳିଛି ଏକ ମେସେଜ। ଏହାପରେ ବେଶ ସରଗରମ ହୋଇଉଠିଛି ରାଜନୈତିକ ମାହୋଲ। ଟ୍ରାଫିକ୍ ପୋଲିସକୁ ଏଭଳି ଧମକପୂର୍ଣ୍ଣ ଫୋନ୍ କଲ୍ ଓ ମେସେଜ ମିଳିବା ପରେ ମୁମ୍ବାଇର ୱର୍ଲି ପୋଲିସ ଷ୍ଟେସନରେ ନିଜ ଆଡୁ ମାମଲା ଦାଏର କରିଛି ପୋଲିସ। ପୋଲିସ ତତ୍ପର ହୋଇ ଉଠିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ସାଇବର ଟିମ୍ ବେଶ୍ ତତ୍ପର ହେବା ସହ ଜାରି କରିଛି ହାଇ ଆଲର୍ଟ। ଏଣୁ ଏବେ ଆଲର୍ଟ ମୋଡରେ ପୋଲିସ ଟିମ୍। ମୁମ୍ବାଇ ପୋଲିସର କହିବା ଅନୁଯାୟୀ, ଏବେ ଧମକପୂର୍ଣ୍ଣ କଲ୍ ଆସିଥିବା ମୋବାଇଲ ନମ୍ବର ସହ ୟୁଜର ଆଇଡିକୁ ଟ୍ରାକ୍ କରିବାକୁ ଗଠନ କରିଛି ବିଭିନ୍ନ ଟିମ୍। ଯେଉଁଠାରୁ ଏହି ଧମକପୂର୍ଣ୍ଣ କଲ୍ ଆସିଥିଲା, ପୋଲିସର ସ୍ୱତନ୍ତ୍ର ଟିମ୍ ସେଠାରେ ବି ଏବେ ଆଲର୍ଟ ମୋଡରେ ରହିଛି। ଆଉ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ଠାବ କରିବାକୁ ଜୋରଦାର ପ୍ରୟାସ ଚଳାଇଛି ପୋଲିସ। ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁମ୍ବାଇ ପୋଲିସର ଜଣେ ବରିଷ୍ଠ ଅଧିକାରୀ। ଧମକ ଦେଇଥିବା ବ୍ୟକ୍ତି ଜଣଙ୍କ ଡି କମ୍ପାନୀର ସଦସ୍ୟ ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଘଟଣାର ଯାଞ୍ଚ ଚାଲିଥିବା ବେଳେ ପୋଲିସ ଅଧିକାରୀମାନେ ଧମକପୂର୍ଣ୍ଣ ଅଡିଓ କ୍ଲିପକୁ ଟେଷ୍ଟ ପାଇଁ ସାଇବର ଟିମ୍ ନିକଟକୁ ପଠାଇଥିବା କହିଛନ୍ତି। ଟ୍ରାଫିକ୍ ପୋଲିସକୁ ଯେତେବେଳେ ଏହି ଧମକ ମିଳିଥିଲା, ସେ ତୁରନ୍ତ ଏ ବିଷୟରେ ମୁମ୍ବାଇର ୱର୍ଲି ପୋଲିସ ଷ୍ଟେସନକୁ ସୂଚନା ଦେଇଥିବା ଜଣାପଡ଼ିଛି। ପରେ ଏହାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସାଇବର ସେଲ୍ର ସାହାରା ନେଇଛି ପୋଲିସ। ରିପୋର୍ଟ ମୁତାବକ, ଧମକପୂର୍ଣ୍ଣ ଫୋନ୍ କଲ୍ ଆସିବା ପରେ ତୁରନ୍ତ ଏହି ଘଟଣାକୁ କ୍ରାଇମ୍ ବ୍ରାଞ୍ଚକୁ ହସ୍ତାନ୍ତର କରାଯିବା ସହ ହାଇ ଆଲର୍ଟରେ ରଖାଯାଇଥିଲା। କିଏ ଏହି ଧମକ ଦେଇଛି, ଏହାର ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ, ଏହା ପଛରେ କାହାର ହାତ ରହିଛି, ଏସବୁର ତୁରନ୍ତ ଡାଟା ପାଇବାକୁ ଜୋରଦାର ପ୍ରୟାସ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।